କାହିଁକି ପାକିସ୍ତାନକୁ ଗୋଡେଇ ଗୋଡେଇ ପିଟିବାକୁ ଭଲ ପାଆନ୍ତି ବିରାଟ କୋହଲି? କାହିଁକି ପାକିସ୍ତାନକୁ ସାମ୍ନାରେ ଦେଖିଲେ ବିରାଟ କୋହଲିଙ୍କ ଶରୀରରେ ପ୍ରବେଶ କରେ 100 ସିଂହର ବଳ? ବିରାଟ କୋହଲି ଭାଇ, ଆମକୁ ଆଉ କେତେ କନ୍ଦାଇବ କହି କାନ୍ଦିଲେ ପାକିସ୍ତାନୀ। ବିରାଟ କୋହଲିଙ୍କ କାରନାମା ଦେଖି ସାଲ୍ୟୁଟ୍ କରୁଛି ସାରା ବିଶ୍ୱ। ଦର୍ଶକ ବନ୍ଧୁ, ବିରାଟ କୋହଲି ଯେଉଁଭଳି ଭାବରେ ପାକିସ୍ତାନୀ ବୋଲରମାନଙ୍କୁ ଗୋଡ଼େଇ ଗୋଡ଼େଇ ପ୍ରହାର କରିଥିଲେ ଆଉ ପଡ଼ିଆ ମଝିରେ ପାକିସ୍ତାନକୁ ଏକ ପ୍ରକାରର ଧରାଶାୟୀ କରିଥିଲେ, ତାକୁ ନେଇ ସାରା ବିଶ୍ୱରେ ପୁଣି ଥରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ପ୍ରକୃତରେ ବିରାଟ କୋହଲି କେଉଁ ଧରଣର ଖେଳାଳି ଆଉ କେଉଁ ଧରଣର ବ୍ୟାଟ୍ସମ୍ୟାନ୍, ତାକୁ ସମସ୍ତେ ପ୍ରଶଂସା କରୁଛନ୍ତି। କିଛି ଦିନ ତଳେ ବିରାଟ କୋହଲି ଯେଉଁଭଳି ଭାବରେ ଖରାପ ଖେଳି ଚାଲିଥିଲେ ଆଉ ସବୁ ମ୍ୟାଚ୍ରେ ଖରାପ ପ୍ରଦର୍ଶନ କରୁଥିଲେ, ତାଙ୍କୁ ଚାରିଆଡ଼େ ସମାଲୋଚନା କରାଯାଉଥିଲା। କିନ୍ତୁ ପାକିସ୍ତାନ ବିପକ୍ଷରେ ଅତ୍ୟନ୍ତ ଚମତ୍କାର ପ୍ରଦର୍ଶନ କରି ପାକିସ୍ତାନର ବୋଲରମାନଙ୍କୁ ଏକଦମ ଧୁଲେଇ କରି ବିରାଟ କୋହଲି ଫର୍ମକୁ ଫେରିଛନ୍ତି। ତେଣୁ କାହିଁକି ପାକିସ୍ତାନ ବୋଲରଙ୍କୁ ବାଡ଼େଇବା ପାଇଁ ଏତେ ଭଲ ପାଆନ୍ତି ବିରାଟ କୋହଲି ବୋଲି ଏବେ ପାକିସ୍ତାନୀ ଦର୍ଶକମାନେ ମଧ୍ୟ ଚର୍ଚ୍ଚା କରୁଛନ୍ତି ଆଉ ବିରାଟ କୋହଲିଙ୍କୁ ଅନୁରୋଧ କରୁଛନ୍ତି ଯେ ତୁମେ ଅନ୍ୟ ଟିମ୍ ବିପକ୍ଷରେ ଭଲ ପ୍ରଦର୍ଶନ କର, ଆମେ ତୁମ ସାଥିରେ ଅଛୁ, କିନ୍ତୁ ଆମକୁ ବା ଆମ ପାକିସ୍ତାନ ଟିମ୍କୁ ଏମିତି ଗୋଡ଼େଇ ଗୋଡ଼େଇ ଆଉ ପ୍ରହାର କରନି କି ଆମକୁ ଆଉ କନ୍ଦାଅନି। ତେଣୁ ବିରାଟ କୋହଲିଙ୍କ ମାଡ଼ରେ ପାକିସ୍ତାନୀ ବୋଲରମାନେ ଆଉ ପାକିସ୍ତାନୀ ଦର୍ଶକମାନେ କେତେ ଘାଇଲା, ଏଥିରୁ ସମସ୍ତେ ଅନୁମାନ କରିପାରୁଛନ୍ତି। ତେବେ କାହିଁକି ବିରାଟ କୋହଲି ଯେବେ ଅନ୍ୟ ଟିମ୍ ବିପକ୍ଷରେ ଖେଳନ୍ତି, ଫର୍ମ ହରାଇ ବସନ୍ତି, କିନ୍ତୁ ପାକିସ୍ତାନ ବିପକ୍ଷରେ ଖେଳିଲା ବେଳକୁ ତାଙ୍କ ଦେହରେ 100 ସିଂହର ବଳ ଚାଲିଆସେ ବୋଲି ଏବେ ଦର୍ଶକମାନେ କହିବା ଆରମ୍ଭ କରିଛନ୍ତି। ତେଣୁ ପ୍ରକୃତରେ ବିରାଟ କୋହଲି ହେଉଛନ୍ତି କ୍ରିକେଟ ଦୁନିଆର କିଙ୍ଗ ବା ରାଜା। ତେଣୁ ତାଙ୍କୁ କିଙ୍ଗ କୋହଲି କହିବା ସବୁଠାରୁ ଠିକ୍ ବୋଲି ଖୋଦ୍ ପାକିସ୍ତାନର ଦର୍ଶକମାନେ ମଧ୍ୟ ସ୍ୱୀକାର କରିଛନ୍ତି। ତେବେ ଏହାରି ଭିତରେ ବିରାଟ କୋହଲି ଦିନିକିଆ କ୍ରିକେଟରେ 14,000 ରନ୍ ପୂରଣ କରିଛନ୍ତି ଆଉ ଏହି କାରନାମା କରିବାରେ ସେ ଅତ୍ୟନ୍ତ ଦ୍ରୁତତମ ସାବ୍ୟସ୍ତ ହୋଇଛନ୍ତି। ତେଣୁ ବିରାଟ କୋହଲିଙ୍କୁ ନେଇ ଏବେ ସାରା ପାକିସ୍ତାନରେ ମଧ୍ୟ ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।